ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ବର୍ତ୍ତମାନ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଦେଇ ଗତି କରିବାକୁ ପଡୁଛି। ଏହାକୁ ନେଇ ଆମେରିକା ଏବଂ ତାର ସହଯୋଗୀମାନେ ରୁଷ ଉପରେ ସମସ୍ତ ପ୍ରକାର ପ୍ରତିବନ୍ଧକ ଲଗାଉଛନ୍ତି। ଅନେକ ବଡ଼ ବଡ଼ କମ୍ପାନୀ ମଧ୍ୟ ରୁଷ ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେବେ ସେହି ଲିଷ୍ଟରେ ଗୁଗଲ ମଧ୍ୟ ସାମିଲ ହୋଇଛି। କ'ଣ ରହିଛି ଗୁଗଲର ନୂଆ ନିଷ୍ପତ୍ତି, ଆସନ୍ତୁ ଜାଣିବା। ଗୁଗଲ ମ୍ୟାପ୍ରେ ୟୁଜର୍ସକୁ ଟ୍ରାଫିକ୍ କଣ୍ଡିସନର ଲାଇଭ୍ ଅପଡେଟ୍ ମିଳିଥାଏ, ଯାହାକୁ କମ୍ପାନୀ ୟୁକ୍ରେନ୍ରେ ବନ୍ଦ କରିଦେଇଛି। କମ୍ପାନୀ ତରଫରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ ଏହି ଗୁଗଲ ସେବାକୁ ୟୁକ୍ରେନ୍ରେ ଦେଖାଯାଇଥିବା ଜଟିଳ ପରିସ୍ଥିତି ପାଇଁ ବନ୍ଦ କରାଯାଇଛି। ତେବେ ଏହି ପଦକ୍ଷେପଟି ୟୁକ୍ରେନ୍ ନାଗରିକଙ୍କ ସୁରକ୍ଷା ପାଇଁ ନିଆଯାଇଛି ବୋଲି ଗୁଗଲ ତରଫରୁ ସୂଚନା ଦିଆଯାଇଛି। ଗୁଗଲର ଏହି ଫିଚର ସେବାକୁ ବନ୍ଦ କରିବା ପୂର୍ବରୁ କମ୍ପାନୀ ରିଜନାଲ ଅଥରିଟି ସମେତ ଅନ୍ୟ ମାଧ୍ୟମଗୁଡ଼ିକ ସହ କଥା ହୋଇଥିଲେ। ରୁଷର ଆରଟି ଏବଂ ଅନ୍ୟାନ୍ୟ ଟିଭି ଚ୍ୟାନେଲ ଉପରେ ଗୁଗଲ ୟୁଟ୍ୟୁବରେ ହେଉଥିବା ରୋଜଗାର ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛି। ତେବେ ମିଳିଥିବା ରିପୋର୍ଟ ଅନୁଯାୟୀ ରବିବାର ଦିନ ଗୁଗଲ ଦ୍ୱାରା ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ଏହାକୁ ନେଇ ଗୁଗଲ ରୁଷର ମାଲିକାନା ଆରଟି ଏବଂ ଅନ୍ୟାନ୍ୟ ଚ୍ୟାନେଲଗୁଡ଼ିକ ୟୁଟ୍ୟୁବରେ ସେମାନଙ୍କ ଭିଡ଼ିଓ ଭ୍ୟୁ ଏବଂ ବିଜ୍ଞାପନରୁ ହେଉଥିବା ରୋଜଗାର ଉପରେ ରୋକ ଲଗାଇଛି। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ ପରେ ଫେସବୁକ୍ ମଧ୍ୟ ରୁଷର ସରକାରୀ ମିଡିଆ ଉପରେ ରୋକ ଲଗାଇଛି। ୟୁଟ୍ୟୁବ୍ ଘୋଷଣା କରିବା ପୂର୍ବରୁ ଫେସବୁକ୍ ରୁଷ ସରକାରୀ ମିଡିଆକୁ ଫେସବୁକ୍ରେ ଡିମନିଟାଇଜ୍ କରିସାରିଛି। ଗୁଗଲ ପୂର୍ବରୁ ୟୁଟ୍ୟୁବ୍ ମନିଟାଇଜେସନ ଉପରେ ରୋକ ଲଗାଇଥିଲା। ରୁଷ ଚ୍ୟାନେଲକୁ ସେମାନଙ୍କ ଭିଡ଼ିଓ ସହିତ ଆସୁଥିବା ବିଜ୍ଞାପନରୁ ଟଙ୍କା ରୋଜଗାର ଉପରେ ବାରଣ କରିଥିଲା। ସୋସିଆଲ ମିଡିଆ କମ୍ପାନୀ ଟ୍ୱିଟର ମଧ୍ୟ ଏକ ଟ୍ୱିଟ୍ରେ କହିଛି ଯେ ରୁଷର କିଛି ବ୍ୟବହାରକାରୀଙ୍କ ପାଇଁ ଟ୍ୱିଟର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯାଇଛି। ଗତ ଗୁରୁବାରଠାରୁ ଆରମ୍ଭ ହୋଇଛି ରୁଷ ୟୁକ୍ରେନ୍ ମହାଯୁଦ୍ଧ। ରୁଷ ଉପରେ ୟୁକ୍ରେନ୍ ଆକ୍ରମଣ କରିବା ପାଇଁ IT ଆର୍ମିର ଘୋଷଣା କରିଥିଲା। ୟୁକ୍ରେନ୍ର ଉପ ପ୍ରଧାନମନ୍ତ୍ରୀ ମାଇଖାଇଲୋ ଫେଡୋରୋଭ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆମେ ଗୋଟିଏ IT army ତିଆରି କରିଛୁ, ଯେଉଁଥିରେ ସମସ୍ତଙ୍କ ପାଇଁ କିଛି କାମ ରହିଛି। ସେଥିପାଇଁ ମାଇଖାଇଲୋ ଡିଜିଟାଲ ଟ୍ୟାଲେଣ୍ଟ ଥିବା ବ୍ୟକ୍ତିମାନଙ୍କୁ ଆସିବାକୁ କହିଛନ୍ତି। ସେ ନିଜ ଟ୍ୱିଟ୍ରେ ଗୋଟିଏ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ସେୟାର କରିଛନ୍ତି, ଯେଉଁଥିରେ ବହୁ ଗୁଡ଼ିଏ ରୁଷିଆ ୱେବସାଇଟ୍ ବିଷୟରେ ସୂଚନା ରହିଛି। ସେହି ଲିଙ୍କରେ 31ଟି ଷ୍ଟେଟ୍ ଅର୍ଗାନାଇଜେସନ ଏବଂ ବିଜନେସ୍ ସାଇଟ୍ର ସୂଚନା ରହିଛି। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।